ଓକେ ପିଲାମାନେ, ଆଜି ଆମେ ଆଲୋଚନା କରିବା ଏମ୍, is, ଆର୍ ଏବଂ have, ହେଜ୍ ର କ'ଣ ଡିଫରେନ୍ସ। ଉଭୟ ମିନିଂ ସମାନ। ଏମ୍, is, ଆର୍ ମାନେ ଅଟେ ବା ଅଛି ଏବଂ have, ହେଜ୍ ମାନେ ଅଛି। ଏମ୍, is, ଆର୍ ମାନେ ମଧ୍ୟ ଅଛି, have, ହେଜ୍ ମାନେ ଅଛି। କିନ୍ତୁ ଆମେ ପଢିଥିଲୁ ଆଗ କ୍ଲାସରେ କ'ଣ ନା ଏମ୍, is, ଆର୍ ମାନେ ଅଟେ। ତ ଅଛି ଏବଂ ଅଟେ କ'ଣ ଡିଫରେନ୍ସ ଆଉ have, ହେଜ୍ ର ଅଛି କ'ଣ ଡିଫରେନ୍ସ, କେଇଠି ଲାଗୁଛି, ଆମେ ବାକ୍ୟରେ ଦେଖିବା। ଦେଖ, ଏମ୍, is, ଆର୍ ମାନେ ଅଟେ, ଅଟୁ, ଅଟନ୍ତି ଏଣ୍ଡ ଅଛି, ଅଛୁ, ଅଛନ୍ତି। କିନ୍ତୁ have, ହେଜ୍ ମାନେ କେବଳ ଅଛି। ତ ଦେଖ, ସେଣ୍ଟେନ୍ସ ଦେଖ। ମୁଁ ଅଟେ, ମୁଁ ଅଛି ଏବଂ ମୋର ଅଛି। ମୁଁ ଅଟେ, ମୁଁ ଅଛି ଏବଂ ମୋର ଅଛି। ବୁଝିହେଲା ତ? ଦେଖ, ଡିଫରେନ୍ସ ଦେଖ। ପ୍ରଥମେ ପଜିଟିଭ ସେଣ୍ଟେନ୍ସ। ଆମେ ଜାଣିଛୁ positive sentence subject plus verb, ହଁ କି ନା? ସବଜେକ୍ଟ ପ୍ଲସ୍ ଭାର୍ବ। ତ ଦେଖ, ମୁଁ ଅଟେ, I am. ଆମେ ଏମ୍ କେଇଠି ଲାଗୁଛୁ? ଏମ୍ କେଇଠି ଲାଗୁଛୁ? କେବଳ I ପାଇଁ। Is କେଇଠି ଲାଗୁଛୁ? ସିଙ୍ଗୁଲାର ପାଇଁ। ଆର୍ କେଇଠି ଲାଗୁଛୁ? ପ୍ଲୁରାଲ ପାଇଁ। ଏ ଆମେ ଜାଣିଛେ ସିଙ୍ଗୁଲାର, ପ୍ଲୁରାଲ ଏବଂ I ପାଇଁ ଏମ୍ ଲାଗୁଛୁ। ବଟ୍ ପଜିଟିଭ ସେଣ୍ଟେନ୍ସ ଦେଖ, ମୁଁ ଅଟେ, I am. ଆମ୍ଭେ ଅଟୁ, we are. ତୁମେ ଅଟ, you are. ସେ ଅଟେ, he is. I ପାଖରେ ଏମ୍, we ପାଖରେ ଆର୍, you ପାଖରେ ଆର୍, ହି ଆଣ୍ଡ ସି ପାଖରେ is, ଦେ ପାଖରେ ଆର୍ ଲାଗୁଛି, ହଁ କି ନା? ମୁଁ ଅଟେ, I am. ମୁଁ ଜଣେ ଛାତ୍ର ଅଟେ, I am a student, I am a student. ଆମ୍ଭେ ଛାତ୍ର ଅଟୁ, we are students. Students ଏଠି ହେଉଛୁ ଷ୍ଟୁଡେଣ୍ଟ, ଜଣେ ଷ୍ଟୁଡେଣ୍ଟ, ତେଣୁ ଏ ଲାଗିଲା। ଏଠି ଷ୍ଟୁଡେଣ୍ଟସ୍ ବହୁବଚନ, ତେଣୁ ଏ ଏନ୍ ଦି ଆର୍ଟିକଲ କୌଣସି ଲାଗିଲା ନାହିଁ। ତ ତୁମେ ଅଟ, you are. ତୁମେ ଜଣେ ଛାତ୍ର ଅଟ, you are a student, you are a student. ସେ ଅଟେ, he or she, ସେ ଜଣେ ଛାତ୍ର ଅଟେ, he is a student. ବୁଝିହେଲା? ସେମାନେ ଛାତ୍ର ଅଟନ୍ତି, ଦେ ଆର୍। ସେମାନେ ଅଟନ୍ତି, ଦେ ଆର୍। ସେମାନେ ଛାତ୍ର ଅଟନ୍ତି, they are students, they are students. ବୁଝିହେଲା ତ? ଦେଖ, ମୁଁ ଅଟେ, ମୁଁ ଅଛି, ସେଇ ଏମ୍, is, ଆର୍। ମୁଁ ଅଛି, I am. ଆମ୍ଭେ ଅଛୁ, we are. ତୁମେ ଅଛ, you are. ସେ ଅଛି, he or she. ସେମାନେ ଅଛନ୍ତି, ଦେ ଆର୍। ତ ଏଠି ମଧ୍ୟ ଅଟେ, କିନ୍ତୁ ଏଠି ହଉଛି ଅଛି। ମୁଁ ଅଛି, ସରି, ମୁଁ ଅଟେ, ଆମ୍ଭେ ଅଟୁ, ତୁମେ ଅଟ, ସେ ଅଟେ, ସେମାନେ ଅଟନ୍ତି। କିନ୍ତୁ ଏଠି ମୁଁ ଅଛି, ମୁଁ ଘରେ ଅଛି, କ'ଣ ହବ? I am at home, I am at home. ଆମ୍ଭେ ଅଛୁ, ଆମେ ମାର୍କେଟରେ ଅଛୁ, we are at market, we are at market. ତୁମେ ଅଛ, ତୁମେ ସ୍କୁଲରେ ଅଛ, you are at school, you are at school. ହେଲା କି? ସେ ଅଛି, ସେ ତା ଘରେ ଅଛି, he is at ତା ଘରେ, his or her house. ବୁଝିହେଲା? ବୁଝିହେଲା ତ? ସେମାନେ ଅଟନ୍ତି, ସରି, ସେମାନେ ଅଟନ୍ତି ନୁହେଁ, ସେମାନେ ଅଛନ୍ତି, ସେମାନେ ଅଛନ୍ତି, ସେମାନେ ଅଛନ୍ତି, ଦେ ଆର୍। ବୁଝିହେଲା? ସେମାନେ ଅଟନ୍ତି ବି ଦେ ଆର୍, ସେମାନେ ଅଛନ୍ତି ବି ଦେ ଆର୍। କିନ୍ତୁ ସେମାନେ ଅଛନ୍ତି, ଆମେ ଏଠି କ'ଣ ଅଟୁ, ଅଟେ, ଅଟନ୍ତି। ଏଇଟା ଆମେ ଅଟୁ, I am, we are, you are, he, she is, they are. କିନ୍ତୁ ଏଠି ଆମେ ଅଛୁ, ଅଛୁ ଏବଂ ଅଛନ୍ତି, ଅଛି, ଅଛୁ, ଅଛନ୍ତି। I am, we are, you are, he is, she is, it is and they are. ତ ସମସ୍ତଙ୍କ ପାଖରେ ଆମେ ଜାଣିଛୁ ଏମ୍, is, ଆର୍ କେଇଠି ଲାଗୁଛି। ବାକି ମୁଁ ଅଛି, I am at home. ମୁଁ ଘରେ ଅଛି, I am at home. ଆମ୍ଭେ ଅଛୁ, we are. ଆମ୍ଭେ ଘର ଅଛୁ, ଆମ୍ଭେ ଅଛୁ, we are. ଆମେ ଘର ଅଛୁ, we are at home. ଆମେ ମାର୍କେଟରେ ଅଛୁ, we are at market. ତୁମେ ଅଛ, you are. ତୁମେ ସ୍କୁଲରେ ଅଛ, you are at school. ସେ ଅଛି, he is or she is. He କେଇଠି? ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ? He is, she is. ସେ କ'ଣ ତା ଘରେ ଅଛି, he is at his house or her house. ବୁଝିହେଲା? ସେମାନେ ଅଛନ୍ତି, ସେମାନେ ସ୍କୁଲରେ ଅଛନ୍ତି, they are at school. ବୁଝିହେଲା? They are at school. ତାହେଲେ ଏଠି ଆମେ ଜାଣିଲୁ। ତ ଦେଖ, ବହୁତ ଇମ୍ପୋର୍ଟାଣ୍ଟ କଥା, ଅଛି ଏବଂ ଇଏ ମଧ୍ୟ ଅଛି। ମୁଁ ଅଛି କ'ଣ ହବ? I am. I am ଏଠି ଅଛି ନା? ମୁଁ ଅଛି, I am. ମୁଁ ଅଟେ, ମୁଁ ଅଟେ ମଧ୍ୟ I am. କିନ୍ତୁ ମୋର ଅଛି, ମୋର ଅଛି, I have, I have. ଆମ୍ଭେ ଅଛୁ, we are. ଆମର ଅଛି, we have. ସେ ଅଛି, he is. ତାର ଅଛି, he or she has. ବୁଝିହେଲା? ରାମର ଅଛି, Ram has. ବୁଝିହେଲା? ତାହେଲେ have କେଇଠି ଲାଗୁଛୁ? I, we, you, ଦେ ଏବଂ ଷ୍ଟୁଡେଣ୍ଟସ୍, ପ୍ଲୁରାଲ ପାଖରେ। ଇଏ କ'ଣ ନା ପ୍ଲୁରାଲ। ପ୍ଲୁରାଲ ପାଖରେ have ଲାଗୁଛୁ। ହେଜ୍ କେଇଠି ଲାଗୁଛୁ? He, she, it and Ram.
ଇଏ ସିଙ୍ଗୁଲାର ପାଖରେ ହେଜ୍ ଲାଗୁଛି, ବୁଝିହେଲା? ତାହେଲେ have, hedge କେଇଠି ଲାଗୁଛି, ବୁଝିହେଲା? କିନ୍ତୁ ମୁଁ ଅଛି, ମୋର ଅଛି। ଦେଖ, ମୁଁ ଅଛି, ମୁଁ ଅଛି, I am. ମୁଁ ଅଟେ ମଧ୍ୟ I M. କିନ୍ତୁ ମୁଁ ଅଛି, ଇଏ ହେଉଛି ମୁଁ ଥିଲି। ମୁଁ କହିବି ମୁଁ ଥିଲି, କ'ଣ ହବ? I was. ଅର୍ଥାତ୍ ମୁଁ ଅଛି, ଇଏ ହେଉଛି ପ୍ରେଜେଣ୍ଟ ଅବସ୍ଥା। ମୁଁ ଥିଲି, ଇଏ ହେଉଛି ମୋର ପାଷ୍ଟ ଅବସ୍ଥା। ତେଣୁ ୟାକୁ ଆମେ ଷ୍ଟେଟିଭ କହୁଛେ, ଷ୍ଟେଟିଭ କହୁଛେ, ବୁଝିହେଲା? କ'ଣ ନା am, is, are is equal to stative, stative verb, stative verb ଆମେ କହୁଛେ। କିନ୍ତୁ have, hedge, ମୋର ଅଛି, ମୋର ଅଛି, ମୋର ଅଛି, I have. ମୋର ଗୋଟିଏ କାର ଅଛି, I have a car. ଏ କାରରେ ମୋର ଅଧିକାର ଅଛି, ବୁଝିହେଲା? ତେଣୁ ଏଠି କ'ଣ? ଓନରସିପ୍, ଅଧିକାର, ବୁଝିହେଲା? ଓନରସିପ୍, ଅଧିକାର। ଇଏ ହେଉଛି ଷ୍ଟେଟିଭ, ଇଏ ହେଉଛି କ'ଣ? ଓନରସିପ୍, ଓନରସିପ୍, ଇଏ ହେଉଛି ଅଧିକାର। ତ I have, we have, we have, he has, he has. ତାହେଲେ ହି, ସି, ଇଟ୍ ସିଙ୍ଗୁଲାର ପାଖରେ ହେଜ୍ ଲାଗୁଛି, ପ୍ଲୁରାଲ ପାଖରେ have ଲାଗୁଛି, ବୁଝିହେଲା? ବୁଝିହେଲା ତ? I have a car, we have a car, you have a car, he has a car. ଇଏ ହେଉଛି ଓନରସିପ୍। ମୁଁ, ମୋର, ମୁଁ ନୁହେଁ, ମୋର ଅଛି, ଆମ୍ଭର ଅଛି, ତୁମର ଅଛି, ତୁମେ ଅଛ ନୁହେଁ, ତୁମର ଅଛି, ସେ ଅଛି ନୁହେଁ, ତାର ଅଛି, ସେମାନେ ଅଛନ୍ତି ନୁହେଁ, ସେମାନେ ଅଛନ୍ତି, ଦେ ଆର୍, ସେମାନଙ୍କର ଅଛି, ଦେ have. ବୁଝିହେଲା ନା? ତେଣୁ ଏମ୍, is, ଆର୍ ଓ have, hedge, ବୁଝିହେଲା ତ? ୟାର ଏମ୍, is, ଆର୍ ଆମେ ନେକ୍ସଟ କ୍ଲାସରେ ପଢିବା ନେଗେଟିଭ। ଆଜି ବି କିଛି ଦେଖିଛେ। ଦେଖ, ମୁଁ ଅଟେ, I M. ୟାର ନେଗେଟିଭ କ'ଣ ହବ? ମୁଁ ନୁହେଁ, I am not, I am not ବା I am not, NT ସର୍ଟରେ ଲେଖିପାର, ଅଦରୱାଇଜ not ଲେଖିପାର। ଆମ୍ଭେ ନୁହଁ, ଆମ୍ଭେ ଅଟୁ, we are. ଆମ୍ଭେ ନୁହଁ, we are not, we aren't. ବୁଝିହେଲା ତ? ତେଣୁ ଇଣ୍ଟରୋଗେଟିଭ ମଧ୍ୟ ସେଇଭଳିଆ ନେଗେଟିଭକୁ ଇଣ୍ଟରୋଗେଟିଭ। ଆମେ ନେକ୍ସଟ ପଢିବା ପଜିଟିଭକୁ କେମିତି ଇଣ୍ଟରୋଗେଟିଭ କରୁଛେ। ଦେଖ, ପଜିଟିଭ ଇଣ୍ଟରୋଗେଟିଭ ଦେଖ, ପଜିଟିଭ ଇଣ୍ଟରୋଗେଟିଭ ଦେଖ। ମୁଁ କହିବି ମୁଁ ଅଟେ, ମୁଁ ଅଟେ, ମୁଁ କହିବି ମୁଁ ଅଟେ କି, ମୁଁ ଅଟେ କି, ତାହେଲେ କ'ଣ ହବ? Am I, am I, ବୁଝିହେଲା? Am I, ବୁଝିହେଲା? ଏଠି କ'ଣ ଅଛି ଦେଖ, ମୁଁ ନୁହେଁ, ମୁଁ ନୁହେଁ, I am not. ମୁଁ ନୁହେଁ କି? Am I not, am I not? ତ ୟା ବିଷୟରେ ଆମେ ନେକ୍ସଟ କ୍ଲାସରେ ଆଲୋଚନା କରିବା, ପଜିଟିଭ କେମିତି ନେଗେଟିଭ ହୁଏ। ତ ବୁଝିହେଲା ତ? ଏମ୍, is, ଆର୍ ଏବଂ have, hedge ସମାନ ଅର୍ଥ ହେଲା କି? ତ ମାନେ ଅଟେ ବା ଅଛି, କିନ୍ତୁ କେଉଁଠି ଲାଗୁଛୁ ଆଜି ଆମେ ଶିଖିଲୁ। ଓକେ, ନେକ୍ସଟ କ୍ଲାସରେ ଆମେ ନେଗେଟିଭ